ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅନ୍ତର୍ଗତ କର୍ଲାପଡ଼ା ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁକୁ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାଏକ ଗସ୍ତ କରି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। ଏପରିକି ତୃଣମୂଳ ସ୍ତରରେ ଦଳର ସଂଗଠକ କିଭଳି ଆହୁରି ମଜବୁତ ହୋଇପାରିବ, ସେ ନେଇ ଯୁବ, ଛାତ୍ର ଓ ମହିଳା ଓ ବରିଷ୍ଠ ବିଜେଡି କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି। ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ପାଇଁ ଆହ୍ୱାନ ଦେଉଛନ୍ତି। ଆଜି ତାଙ୍କ ସହ ପାଲିଝରଣ ବିଜେଡି ପଞ୍ଚାୟତ ସଭାପତି ଦୀପକ ରଞ୍ଜନ ବୁଦ୍ଧିଆ, ପୂର୍ବତନ ୱାର୍ଡ ମେମ୍ବର ଭକ୍ତରାମ ମାଝୀ, ଯୁବ ସମାଜସେବୀ କୁଞ୍ଜବନ ମାଝୀ, ପତିତପାବନ ଗୌଡ଼, ହେମନ୍ତ ଚନ୍ଦନ, ରାଜେଶ ଗୌଡ଼, କ୍ଷୀରାନ୍ଦ୍ରୀ ମାଝୀ, ନୀଲମଣି ମାଝୀ, ଖଗେଶ୍ୱର ଗୌଡ଼, ମଧୁ ମାଝୀ ତଥା ସ୍ଥାନୀୟ ମହିଳା ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।